ଆମର ଏକ ବହୁ ଦିନର ସ୍ୱପ୍ନ ପୁରା ହେଇଛି। ଯେଉଁ ସ୍ୱପ୍ନ ଆମର ଥିଲା ଯେ କୋରେଇକୁ ବିକାଶର ଶୀର୍ଷକୁ ପହଞ୍ଚାଇବା, କୋରେଇ ମାଟିରେ ଏକ ଭିନ୍ନ ଧରଣର ବିକାଶକୁ ଆଣିବା, ପରିବର୍ତ୍ତନ ଆଣିବା, ଗୋଟେ ସୋପାନ ଆଜି ମୁଁ କହିବି ଆମେ ଆଗେଇଛୁ। ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଏଠାରେ ମୂଳାପାଳ ପଞ୍ଚାୟତଠାରେ ଆମେ 37 କୋଟି ଟଙ୍କାର ପୂର୍ତ୍ତ ବିଭାଗର ଏକ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରିଛୁ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ତ୍ତମନ୍ତ୍ରୀଙ୍କୁ, ଯିଏ ଏହା ସାଙ୍କସନ୍ କରିଛନ୍ତି। ଏବଂ ଏହା ଚାରିଟି ପଞ୍ଚାୟତର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୂଳାପାଳ, ବନ୍ଦାଳ, ଅମୃତିଆ ଏବଂ କରଦା, ଏ ଚାରୋଟି ପଞ୍ଚାୟତର ପାଖାପାଖି 25-30 ହଜାର ଲୋକଙ୍କର ଇଏ ଏକ ଲାଇଫ୍ ଲାଇନ୍ ହେବ। ଏକ ସବୁଦିନିଆ ରାସ୍ତା, ଏକ ସୁଦୃଢ଼ ରାସ୍ତା ତିଆରି ହେବ, ଯାହାଫଳରେ କି ଏଇ ଚାରିଟି ପଞ୍ଚାୟତର ଜନସାଧାରଣମାନେ ବ୍ୟବସାୟଠୁ ଆରମ୍ଭ କରି, ଚାଷଠୁ ଆରମ୍ଭ କରି, ସେମାନଙ୍କର ମେଡ଼ିକାଲ ହଉ ବା ଅନ୍ୟାନ୍ୟ ସୁବିଧା ପାଇଁ ସେମାନେ ଏକ ସବୁଦିନିଆ ରାସ୍ତା ପାଇବେ। ସମୁଦାୟ ପାଇଁ 37 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ କୋରେଇର ବିକାଶରେ ଏହା ଏକ ନୂତନ ଅଧ୍ୟାୟ ଯୋଡ଼ିବ।